Hi everyone, welcome back to my new video. ବହୁତ ଦିନ ହେଲାଣି ଭିଡ଼ିଓ ଆସୁନି ଆଉ ଭିଡ଼ିଓ ମୁଁ କ'ଣ ପାଇଁ ଆଣୁନି, ସେଇଟା ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇବି। ବଟ୍ ଏବେ ପାଇଁ ମୁଁ ଜିମ୍ରୁ ଆସିସାରିଛି ଆଉ ଟାଇମ୍ 9ଟା 8:39 ହେଇଗଲାଣି। ଘରକୁ ଯାଇକି ମୁଁ ଡିନର୍ କରିବି, ତାପରେ ଆମେମାନେ ବାହାରୁଛୁ କୁଆଡ଼େ ମୁଁ ଆପଣମାନଙ୍କୁ ଦେଖେଇବି। ଝିଅ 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 ମଲା ତ ଫୁଲେ। ଏଇଠି ମୁଁ ରେଡ଼ି ହେଇକି ବସିଯାଇଛି। ବସିକି କ'ଣ କରିବି, ବସିକି ତ ଯାଇଛି ଆଉ ଟାଇମ୍ ହେଲା ଆମେ ଯିବୁ। ଆଉ ଆମେ ଯିବୁ ବାବାର ଯାତ୍ରା ଦେଖିବା ପାଇଁ। ରିହର୍ସାଲ୍ ଏଇଠି ହଂସପାଳରେ ହେଉଥିଲା, ତାପରେ ଝାରପଡ଼ାରେ ପଡ଼ୁଛି। ତ ସମସ୍ତେ ଯାଉଛୁ। କାଲି ଯେହେତୁ ସଣ୍ଡେ ଅଛି, ଆଜି ଟିକେ ରେଷ୍ଟ ମିଳିବ, ସେଥିପାଇଁ ଆମେ ସମସ୍ତେ ଯାଉଛୁ। ମାନେ ମୁଁ ଆଉ ଗାଁ ଲୋକ, ସାହି ପଡ଼ିଶା ସବୁ ଯାଉଛନ୍ତି। ଆଉ ଗୋଟେ ତାକୁ ଦେଖ, ସୀମା ପଣ୍ଡା। ଯେ କ'ଣ କରୁଛୁ? ଯେ ସମସ୍ତେ ପଚାରୁଛନ୍ତି କି ଯେ ତମ ଭଉଣୀ ଆଉ କାହିଁ ବ୍ଲଗ୍ରେ ଆସୁନାହାନ୍ତି, କ'ଣ କହିବାକୁ ଚାହୁଁଛୁ?
ତାର କର୍ଫ୍ୟୁ ହେଇଛି।
ତାକୁ କ'ଣ ହେଇଛି?
କର୍ଫ୍ୟୁ ହେଇଛି।
ଅନେଇଲୁ।
ମୋ ଭଉଣୀ ଏବେ ଗୋଟେ ହେକ୍ଟିକ୍ ସିଜିନରୁ ବାହାରିକି ଆସିଲା।
କାଇଁ, ତୁ ବେଶୀ ସୁନ୍ଦରୀ।
ତା ମୁହଁରେ କାଛୁ ହେଇଛି।
ତା ମୁହଁରେ କାଛୁ ହେଇଛି, ଦେଖିଆ।
କଣ?
ଆ! ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼ ବେ। ଆରେ, ଏପଟେ ରାସ୍ତା ଅଛି।
ସିଏ ବି ଦେଖିଛନ୍ତି କଣ?
ନା, ଏପଟେ ରାସ୍ତା।
ଆରେ, ସେମ୍ ଜିନିଷ ୟାର। ଆମ ଘରେ ବି ବିରିୟାନୀ ହେଇଥିଲା, ମାମା କହିଲେ ମୋ ଘରେ ବିରିୟାନୀ।
ସ୍ୱପ୍ନ ମହଲ, ସ୍ୱପ୍ନ ମହଲ, ସ୍ୱପ୍ନ ମହଲ।
अड़े रहो, अड़े रहो। अपने सपने तुम स्वयं चुनो और बुन लो विश्वास की डोरी से। अपने सपने तुम स्वयं चुनो और बुन लो विश्वास। विश्वास पे अपने खड़े रहो, विश्वास पे अपने खड़े रहो, अड़े रहो, अड़े रहो, अड़े रहो।
ତୋ ନାଁରେ ଖବରକାଗଜ ବାହାର କରିଦେଲା। ଆଉ ସମୟରେ ତୁ ତାକୁ ମର୍ଡର ନ କରିଛୁ, ତା ତ କିଛି ଗ୍ୟାରେଣ୍ଟି ନାହିଁ।
ଏ ମାଣିଆ, ମୋ ନାନୀ ଆଇନକୁ ଖସିବାକୁ ଚେଷ୍ଟା କରନା କହୁଛି।
ୟୋ, ମୁଁ ଖସିଯିବାକୁ ଯାଉଛି ନା ତୁ ଖସିଯିବୁ?
ପ୍ରକାର ଖଟିନଟା ହଉଛି କିଛି ଜାଣିପାରୁନା କିରେ? 12 ବର୍ଷ ତଳେ ମା ଯେତେବେଳେ କୋର୍ଟକୁ ଯିବା ଆସିବା କରୁଥିଲେ, ମୋ ସହିତ କଣ୍ଡିସନ କରି ମାକୁ ଘରକୁ ଆଣିଛନ୍ତି। କହିଲେ, ଘରକୁ ଚାଲ, 4-5 ବର୍ଷ ରୋଷେଇ କରିବୁ, ବାବୁଙ୍କର ବାହାଘର ସରିଗଲେ ମୋତେ ଅଫିସକି ପଠେଇଦେବେ। 12 ବର୍ଷ ହେଲା ମୁଁ କଚୁରୀ କରିକି ରୋଷେଇ ଘରେ ବସିଛି। ନା ଆର୍ଯ୍ୟ ବାହା ହଉଛନ୍ତି ନା ସୂର୍ଯ୍ୟ ବାହା ହଉଛନ୍ତି, କେହି ବାହା ହଉନାହାନ୍ତି। ଚାରି ଟାଇମ ରୋଷେଇ, ଗେଷ୍ଟ ଆଇଲେ ଚା ଜଳଖିଆ, ଆଉ ସବୁବେଳେ ତ ରୋଷେଇ ଘରେ ରହିଲି। 8 ବର୍ଷ ହେଲା, ପେଟ ଗରମ ହେଇକି ଖାଲି ଲାଳ ଯାଉଛି, ମଝିରେ ମଝିରେ ପିଚକାରି ମାରି ଦଉଛି। ଆଉ ଦେହ ଧରିବ, ଦେହ ଧରିବ କାଠି କଣ?
ଆରେ ସୁପ୍ରଭା, ଆରେ ଚନ୍ଦନ କାଠକୁ ଚିହ୍ନିବା ପରେ କେହି କେବେ ହୁଏତ ତାକୁ ଚୁଲିରେ ପୁରେଇ ଦେଇପାରେ, କିନ୍ତୁ ଥରେ ତା ଦେହରୁ ଚନ୍ଦନର ବାସ୍ନା ପାଇସାରିବା ପରେ ତାକୁ କଣ ଆଉ କିଏ କେହି ବାହାରକୁ ଫିଙ୍ଗି ଦେଇପାରିବ? ନାଇଁ। ଆରେ ସୂର୍ଯ୍ୟକୁ ଯୋଉ କଥା କହି ଘରୁ ବାହାର କରିଦେଇଛି ତାକୁ।
ଏ ଡାଙ୍ଗୁ ଭାଇଟା ଭାରି ଦଗାଦିଆ। ମଝିରେ ମଝିରେ ଆସୁଛି, ଭିଡ଼ିକି ଟିକେ ଧରୁଛି, ଗେଲ ଟିକେ କରିଦେଇ I love you କହିଦଉଛି, କୁଆଡ଼େ ଲୁଚିକି ପଳଉଛି। ବାହାଘର କଥା କହିଲା ବେଳକୁ ଜମା ବି ବାହା ଦଉନି।
ଏଥର ଖସି ଯିବାର ଚାନ୍ସ ନାହିଁ। ଦେଖ ମୋ ହାତରେ ଟମ୍ପର ଫୁଲମାଳ। ଫୁଲ ବରବେଶରେ, ଦେଖ ଫୁଲ ବରବେଶ।
ଏ ଡାଙ୍ଗୁ ଭାଇ, ତମେ ସତରେ ମତେ ବାହା ହେବାକୁ ଆସିଛ?
ବାହାଘର ମିଛରେ ମୁଁ ଡ୍ରେସ୍ ପିନ୍ଧିକି ଆସିଛି? ବେ, ଆମ ବାବୁ ଘର ଆଣିବା ଟିକେ କାମ ଥିଲା। ଆଉ ମୁଁ ତ ଗୋଟେ କାମ କରୁଛି ମା ଘରେ, ତାଙ୍କ ପରିବାର କଥା। ତାଙ୍କ ବଡ଼ ପୁଅ ବାହା ହେଇନଥିଲା ବୋଲି ତୁ ମତେ ବାହା ହେବା କଥା କହୁଥିଲୁ, ମୁଁ ତ ଧରାତ ନଉଥିଲି, ବାହାନା କରି ଖସିକି ବୁଲୁଥିଲି। ଶୁଣ, ମୁଁ ତାଙ୍କର ମେନ୍ ବଡ଼ ପୁଅ, ଆଉ ତାଙ୍କ ପୁଅର ବାହା ନ ହେଇଗଲେ, ମୁଁ ବାହା ହେଇଗଲେ ମା ମନ ଦୁଃଖ କରିବେନି? ଏ ତାଙ୍କ ପୁଅର କାଲି ବାହାଘର ସରିଯାଇଛି, ଏଥର ଆମକୁ ଫୁଲ ଲାଇସେନ୍ସ ମିଳିଯାଇଛି। ମୁଁ ତୋ ବେକରେ ପକେଇବି, ତୁ ଧୋ ମୋ ବେକରେ ପକା। କାନ୍ଦିବୁ କାହିଁକି? ବେ, ଯେତେବେଳେ ଘରୁ ବିଦା ହେଇକି ଯିବୁ, ସେତେବେଳେ ଏଇ ପ୍ରକାର ବାବୁନି କାନ୍ଦିବୁ।
ମୁଁ ସେଥିପାଇଁ କାନ୍ଦୁନି।
ଆଉ?
ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ।
ଭଲ ପାଏ।
ହେଲେ ମୁଁ ତମକୁ ବାହା ହେଲା ଭଳିଆ କାଇଁ ଲାଗୁନି।
କଣ କହିଲୁ? ବାହା ହେଲା ଭଳିଆ ଲାଗୁନି? ଏ ଅସୁବିଧା କଣ ବେ? ମୋ ଭଳିଆ 7 ଫୁଟିଆ ଟୋକା, ପୁରା କନ୍ଦର୍ପ ଛେତା ସେକ୍ସି ବଡି, ଏ ଏରିଆ ସାରା ଖୋଜିବୁ କୋଉଠି ପାଇବୁନି। ଅସୁବିଧା କଣ?
ମୋ ବାପାଙ୍କୁ ତମ କଥା କହିଲି, ସେ କହିଲେ ତମକୁ କାହିଁକି ଦେଖିବ ତମ।
ଭାଇ, ଇଏ ଓଲଟା କଥା।
ଏ ବାପା।
ମୁଁ ନେବି।
ମୋର କିନ୍ତୁ ଓଲଟା।
ଶ୍ୱଶୁର ଅଛି।
ତୋ ମନକୁ ଆଉ।
ଦେଖା ଚାହାଁ, ତାପରେ ଯୌତୁକ ଫାଇନାଲ, ତାପରେ ଯାଇ ଶ୍ୱଶୁରଜି। ଏବେ ଖାଲି ବହୁରୂପୀ ବାବୁ।
ମୁଁ ଡାଙ୍ଗ ପୁଅ।
ଆମ ପ୍ରଜାପତି ଝିଅ।
କାନ୍ଦିବୁ କାହିଁକି?
ମୋ ବୟସ 25, 1999 ମସିହା ମହାବାତ୍ୟା ମାର୍ଗଶିର ମାସ ଗୁରୁବାର 7:35ରେ ଜନ୍ମ।
ତୋ ମନକୁ ଭାବିଛୁ ବାହୁନିଲେ ମୁଁ କଣ୍ଡିସନ କୋହଳ କରିଦେବି। ଏ କଣ୍ଡିସନରେ କୋହଳ ହବାର ନାହିଁ। ଆଚ୍ଛା ଡାଙ୍ଗ ପୁଅ, ତମ ଜାତି କଣ?
ଜାତି ସରକାର ଉଠେଇ ଦେଇଛନ୍ତି, ତଥାପି ତମେ ଯଦି ଚାହୁଁଅଛ, ତମ ଜାତି ଯାହା ମୋ ଜାତି ସେଇଆ,
ହଁ, ମାନେ ସେମ୍ ଜାତି, ଗୋଟେ ରାଇଟ୍ ପାଇଲ।
ସେମ୍ ଜାତି, ରାଇଟ୍। ସବୁ ରାଇଟ୍ ହବ, ସବୁ ରାଇଟ୍ ହବ।
ଆଚ୍ଛା ଡାଙ୍ଗ ପୁଅ, ତମ ଗୋତ୍ର?
ଗୋତ୍ର ତମର ଯାହା ମୋର ସେଇଆ।
ତୋ ମନକୁ ଆଉ ଏଇଠି ଫେଲ ଖାଇଗଲୁ।
କାଇଁ?
ସମାନ ଗୋତ୍ରରେ ବାହାଘର କସ୍ମିନ କାଳେ ହେଇପାରିବ ନାହିଁ।
ଅନାନି ର, ଅନାନି, ଭିଣ୍ଡା ମାରିଦେବି। ମୁଁ କଥାବାର୍ତ୍ତା କଲା ବିଲକୁଲ ପାଟି କରିବିନି। ମୁଁ କଣ କହିଲି ତମକୁ କଣ ଶୁଭିଲା?
କଣ କହିଲୁ?
କଣ ଶୁଭିଲା କହିଲ? କାନ ଦୋଷ ଅଛି। ମୁଁ କହିଲି ତମର ଯାହା ମୋର ତା ଉଲ୍ଟାଟା।
ହଁ, ମାନେ
ମାନେ ତମର ଯଦି ମୂଷା ହେଲା ମୋର ବିଲେଇ, ଆଉ ତମର ଯଦି ଆଳୁ ହେଲା ମୋର ପନିକି, ତମର ଯଦି ପିଆଜ ହେଲା ମୋର ଛୁରୀ, ସବୁ ଉଲ୍ଟା।
ଓ ତାହେଲେ ଦିଟା ରାଇଟ୍ ପାଇଲୁ।
ସବୁ ରାଇଟ୍ ହବ।
ଆଚ୍ଛା ଯୌତୁକ କଣ ଦବ?
ଯୌତୁକ ତମର ତ ଷ୍ଟାଣ୍ଡାର୍ଡ, ତମକୁ ଦେବି ହରକ୍ୟୁଲିସ୍ ସାଇକେଲ, HMT ଘଣ୍ଟା ଆଉ ଫିଲିପ୍ସ ରେଡିଓ।
କାଇଁ ଦଉନୁ 4ଟା ଛେଳି, 5ଟା ଘୁଷୁରି, 8ଟା ଗାଈ ଦବୁ ତ ମନ।
ଏ ବାପା, ସିଏ କୋଉଠୁ ଯୌତୁକ ଆଣିକି ଦେବେ?
ମୋର ବା ଓଲଟା ସିଷ୍ଟମ। ଆଗରୁ ଯୁଗ ଥିଲା, ବାପା ମାନେ ଝିଅ ବାହାଘର କଲାବେଳେ ଝିଅକୁ ଯୌତୁକ ଦେଇକି ବାହାଘର କରୁଥିଲେ, କାରଣ ସେତେବେଳେ ଝିଅମାନଙ୍କ ସଂଖ୍ୟା ଅଧିକା ଥିଲା। ଏବେ ଓଡ଼ିଶାର ଜନଗଣନା ଅନୁସାରେ ଝିଅମାନଙ୍କ ସଂଖ୍ୟା କମ୍, ଗୋଟିଏ ଝିଅକୁ 4ଟା ପୁଅ। ବଜାରରେ ମାଲ ସର୍ଟ, ମାଲ ନାହିଁ, ମାଣ୍ଡୁ ଅଭାବ। ତେଣୁ ମୁଁ କଣ୍ଡିସନ କରିଛି, ଯିଏ ମୋ ଝିଅକୁ ଯୌତୁକ ଦବ ସେ ମୋ ଜ୍ୱାଇଁ ହବ। ଇଏ ନ ଦଉ, ଇଏ ପଳାଉ, ଗୋଟେ ଗଲେ ଆଉ ତିନିଟା ଅଛନ୍ତି, ଆଉ ତିନିଟା ଅଛନ୍ତି।
ହଁ, ଆଙ୍କ ଘରେ ମେନ୍ ଚାକର ମୁଁ।
ତୁ ତାଙ୍କ ଘରେ ଚାକର,
ହଁ, ମୁଁ ହଁ।
ତୁ କିଏ ବେ?
ହେ ବାପା,
ମୋ ପରିଚୟ ଦେଇଦିଅ।
ଏଇ, ତମେ କଣ ଜାଣିପାରୁନ? ସେ ବା ତାଙ୍କର ବଡ ପୁଅ ଭଳିଆ। ବଡ ପୁଅ ଭଳିଆ ମାନେ କଣ କହିଲ? ମାନେ ସେ ତାଙ୍କ ଘରେ 12 ବର୍ଷ ହେଲା ରୋଷେଇଆ କାମ କରୁଛନ୍ତି, ସେଥିପାଇଁ ମା ତାଙ୍କୁ ବଡ ପୁଅ ଭଳିଆ ଦେଖନ୍ତି।
ଏ ବଡ଼ ବଡ଼ ଭଳିଆ କଣ ଭାଇ? ମୋ ଡ୍ରେସ୍ ଦେଖି ଜାଣିନୁ ମୁଁ ମୋ ଷ୍ଟାଣ୍ଡାର୍ଡ କଣ? କହିଲା ବଡ଼ ପୁଅ ଭଳିଆ।
କୋଉଠି ଭଡ଼ା ଜାଣିଛୁ ନା?
ଭଡ଼ା ମୁଁ ଭଡ଼ା ଜାଣିବି? ଭଡ଼ାରେ ମୁଁ କୋଉଠି ଚାକିରି କରି ଜାଣିଛ? ସେ ଜାଗାକୁ ତମେ ପହଞ୍ଚି ପାରିବ ଜିନ୍ଦଗିରେ? ଶୁଣ, 8 ଦିନ ତଳେ ମା ଫାଇନାଲ କରିଥିଲେ, ସିନ୍ଦୁକ ଘର ଖୋଲାଯିବ, ସେଥିରୁ ଗୋଟେ ସୁନା ସିନ୍ଦୁକ ମତେ ଦେବେ।
କଣ?
ଅସୁବିଧା କଣ ହେଲା?
ରକ୍ତ ବୁଝି କଣ ମା ଟିକେ ପାଣି ଆଣିଲୁ, ଫ୍ୟାନ୍ ଟିକେ ବୁଲେଇଲୁ, ମୋ ମୁଣ୍ଡ କଣ ହେଇଗଲାଣି।
ଏ ବାପା, ସେ ବୈଶାଖୀ ବସୁନ୍ଧରା ନାଁ ଶୁଣିକି ତୋର କଣ ହେଲା?
ଏ ମା, କୋଉ ଜାଗାରେ ହାତ ମାରି ଦେଇଛୁ ବେ? ଏଇ ସେ ବୈଶାଖୀ ବସୁନ୍ଧରା ଘରେ ଯେତିକି ସୁନା ପାଚିଆ ପାଚିଆ ମହଣେ ମହଣେ, ଆମ 4ଟା ଘର ଫୁଲ ହେଇଯିବ। ଏଇ
ଚାରିଟା ଘର କଣ? କଣ ଖେଳ? ଚାରିଟା ଘର କଣ?
ଆଉ
କେତେ ଘର ଜାଗା ଧରିବନି। ରିସେଣ୍ଟଲି ମା ଡିକ୍ଲେୟାର କରିଥିଲେ ସବୁ ଧନ ସମ୍ପତ୍ତି କହିଲେ ମାରିଦବ, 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 ମାରିଦବ। ସେଇ ମୋ ସାନ ବୋଉ ଏଠି ନପୁଂସକ କରିଦେଇଛି, ସେଇ ବର୍ଷା ଭାଉଜଙ୍କ ବାପାକୁ ମାରିଛି। ମୁଁ ଚିହ୍ନିଛି, ମୁଁ ଚିହ୍ନିଛି, କହିବି ନାହିଁ। ମାରିଦବ ସମସ୍ତଙ୍କୁ, ମାରିଦବ ସମସ୍ତଙ୍କୁ, ମାରିଦବ।
ଏମିତି କଣ କହିଯାଉଛୁ? ତୁ କଣ ପାଗଳ ହେଇଗଲୁ?
ମୁଁ ପାଗଳ ହେଇଛି। ମାରିଦବ, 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 ମାରିଦବ। ସୁନା ସିନ୍ଦୁକ ପାଗଳ କରିଦେଇଛି, ସମସ୍ତଙ୍କୁ ମାରିଦବ, ମାରିଦବ, ମାରିଦବ।
ଏ ଡାଙ୍ଗ, ଶୁଣ।
ମୁରବୀ ଅଛୁ, ତୁ କଣ ମଝିରେ କଥାବାର୍ତ୍ତା କରୁଛୁ?
ସିଏ ମୁରବୀ, ସିଏ ଭଦ୍ର ଲୋକ। ତୁ ଭଦ୍ର ନା ମୋ ଭାଷା ଖରାପ ଶୁଣିବୁ?
କହ କହ କହ, ତାକୁ କହ।
ଭାଷା ଖରାପ କରିବୁ ବେ ଶ୍ୱଶୁର,
କେହି ଶୁଣିବନି ମୁଁ ଯାହା କହିବି। ବର୍ତ୍ତମାନ ଘଟଣା ମୁଁ କଣ କହିବି ଜାଣିଛ?
କଣ?
ବର୍ତ୍ତମାନ ହଉଛି ସେ ମୁଣ୍ଡ କାମ କରୁନି।
ତୋର କିଛି କାମ କରୁନି, ମୁଣ୍ଡ କଣ
ରହ, ବର୍ଷା ଭାଉଜକୁ ଆମ ମା ହସ୍ପିଟାଲ ନେଇକି ଯାଇଛନ୍ତି।
ଆଜି ନୁହେଁ ରେ,
ସେଇଟା ପୁରା ସିଦ୍ଧାନ୍ତ ଅଛି। ଆଉ କଣ ଏଇଠି ଏ ଆଇଛି ତତେ ମାରି, ତତେ ମାରି ସେ ସିନ୍ଧୁ ଘର ଖାଲି କରି।
ଯାଇଥିଲି, ସରିଲା ପରେ ବ୍ୟାକ୍ ଷ୍ଟେଜ୍ ଟିକେ ଗଲି, ବାବାଙ୍କୁ ମିଶିଲି, ସମସ୍ତଙ୍କ ସହ ଟିକେ ମିଶିଲି। ଆଉ ବାବାଙ୍କର ଗୋଟେ ମିଟିଂ ଅଛି, ତାଙ୍କର କ'ଣ ଆଉ ଗୋଟେ ରିହର୍ସାଲ୍ ହେବ, ଯେହେତୁ ନୂଆ ଷ୍ଟାର୍ଟ ହେଇଛ, ଆଉ କେଉଁଠି କ'ଣ ଭୁଲ ହେଉଛି ସେମାନେ ସେଇଟା ଦେଖିବେ। ତ 10ଟା ବେଳେ ଆସିବେ। ମୁଁ ପଳଉଛି ଏବେ ଘରକୁ, ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକି ପୁଣି ଆସିବି। ଏବେ ନିଦ ଭାଙ୍ଗିଲା, 11:30 ହେଲାଣି। ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଯିବି। ବାବା କଲ୍ କରିଥିଲେ, ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ କ'ଣ ସବୁ ହେଉଛି।
ନା ନା, ମୁଁ ସତରେ ମୁଁ ମନ୍ଦିରରୁ ରୁହ ଟିକେ, ତମେ ରୋଷେଇ
ମାତି କହ ନା ମତେ ଭିଡ଼ିଓ। ସେମିତି କହୁଛ ନା।
ଦେଖ କ'ଣ ଆଜି ତମେ ମଟନ୍ କରୁଛ। ବାପରେ, ସକାଳୁ ସକାଳୁ ଆଖି କ'ଣ ନ ଦେଖିଲା।
ତୁ ମାତାଜୀ ହେଇଯା।
ଆଳୁ ଭାଜିଦେଲ, ତାପରେ କ'ଣ ପକଉଛ?
ଆଳୁ ଭାଜିକି ତେଲ ପକେଇଲି।
ହଁ।
ତେଲ ପକେଇକି ତାପରେ ଚିନି ଟିକେ ସ୍ଲାଇଡ୍ ପକେଇବି ଟିକେ କଲର୍ ହେବା ପାଇଁ।
ତାପରେ ପିଆଜ।
ତାପରେ ପିଆଜ ପଡ଼ିବ, ଆଉ କଞ୍ଚା ଲଙ୍କା କଟା ହେଇକି ପଡ଼ିବା କଥା ଥିଲା, ତ ମାଟା ଛୋଟ ଲୋକଟା ଜାଣିନି ତ, ସେଥିପାଇଁ ଟିକେ ଡିଶାଇନ୍ ଚେଞ୍ଜ ହେଇଗଲା।
ଏ ଛୋଟ ଲୋକ, କେତେ ବାଟ ଗଲା?
ଦେଖେଇଦେବି।
କେତେ ବାଟ ଗଲା କହୁନ?
ବର୍ତ୍ତମାନ କଷି ଚାଲିଛି।
କ'ଣ ମସଲାଟା?
ମସଲା କଷା ଚାଲିଛି।
ମୁଁ କାକରା ଖାଇସାରିଲା ପରେ ଓଟ୍ସ ଖାଇବି।
ଧଣିଆ।
ଧଣିଆ ପତ୍ର କାଟିକି ଦେ ବାବାଙ୍କୁ।
ଏଇଟା କ'ଣ କରୁଛୁ?
ଦେଇଛି ବା।
ଏଇଟା କୁଚେଇକି ଦଉନୁ।
କାଟିକି ଦଉନୁ।
ଧୋଇ କାଟିକି ଦେ ତା ମୂଳ କାଟି। ହଁ, ତୁ
ଧନିଆ ପାଉଡର ପକେଇଛ?
ନା, ପକେଇବି ରହ ଟିକେ।
ଯୋଉ ମସଲାଟା କଷିଯାଉ, ତାପରେ ପାଉଡର ପକେଇବ।
ଧନିଆ ପାଉଡର ଯୋଉ ପାଉଡର ପକେଇବା କଥା ଏକାଥରେ ପଡ଼ିବ। ଏଟା କାହିଁ ରଖିଲୁ? ଆଇଁଷ ହବ ତୋ ମନକୁ ନା ତୁ କହିଲେ ପକେଇ ପାରିବୁନି ନା?
ଏବେ କ'ଣ ମଟନ୍ ପକେଇ ସାରିଲଣି?
ହଉ, ମୁଁ ଆସି ପହଞ୍ଚିଲି। ନିହାର ମୋତେ ଛାଡ଼ିକି ପଳେଇଲେ।
ମାନଙ୍କୁ welcome କରିବା ପାଇଁ ଗେଟ୍।
ବ୍ୟାଗ୍ ଦେବା ପାଇଁ ଯାଇଥିଲି, welcome କରିବା ପାଇଁ। ନିହାର ଗଲେ ଟିକେ ଛପନ ଭୋଗରୁ ଖାଇ ଆଣି, କାହିଁକିନା ଶ୍ରାବଣରେ, ଶ୍ରାବଣ ମାସ ବୋଲି ମୁଁ ଆଇଁଷ ନନଭେଜ୍ ଖାଉନି, ଆଉ ଝିଅ ବି ଯେମିତି ନନଭେଜ୍ ଖାଉନି।
ଶ୍ରାବଣ ମାସରେ ନନଭେଜ୍ ଖାଉନୁ, ହେଲେ ବର୍ଷ ସାରା ନନଭେଜ୍ କରି, ଛି ଛି ଛି।
ଭାଇ, କି ବାସ୍ନା ହେଉଛି ବେ!
ଛି। କ'ଣ ଏ ଲୋକ ଗୁଡ଼ାକ ପାରି ହବନି, ଖାଲି ଆଇଁଷ ଆଇଁଷ ହେଇଛି। ପୁରା ତଳ ଗେଟ୍ ଯାଏ।
ଖାଇବୁନି, କଣ କରିବେ ମା?
ହଁ, ଆଣିବୁ, ଛପନ ଭୋଗରୁ ଖାଇବି।
ମୁଁ ନ କଲ ଆଇନେ।
ହଁ।
ତାକୁ ନେଇକି ଗଲିଣି ତ ଶାଶୁ, ତୋ ନାନୀ ଶାଶୁ ନେଇ।
ଯାଇ କାରରେ ନେଇ ଆସିବ।
ସିଏ ଆସିବେନି।
ହଁ, କାର ନେଇକି ଆସିବ।
କାର ଯିବନି, ଆପଣ କାଦୁଅ।
କେତେ ବାଟ ଚାଲି ଚାଲି ଆସିତେ, କେତେ ବାଟ ପଡ଼ିବ?
ତଥାପି ଚାଲିତେ ଆମ ଘରଠୁ ସ୍କୁଲ ଯାଏ।
ରାନୀ, ପାଣି ଦେ।
ପାଣି ମତେ ତୁ ଦେବା କଥା, ମୁଁ ଆଣି ତତେ ପାଣି ଦେତେ ତାକୁ ଆଇବ୍ରୋ ଲଗେଇ ବଇଛୁ ସକାଳୁ।
ଆଉ ଗୋଟେ ଗୁଡ଼ା ଖାଇବ ଏମିତି ସିଧା ଘରକୁ ପଳା, ରେଡି ହେଇକି ବସିଛି।
ମୁଁ ଉଠିଲି।
Thank you, but ତା ଦେହରେ ଟିକେ ଥଣ୍ଡା ପାଣି ଟିକେ ମିଶେଇକି ଦେ। ମୁଁ ଉଠିଲା ବେଳକୁ ବାବା ଆଉ ସବୁ କରୁଛନ୍ତି। ଇଭେନ୍ ଧନିଆ ପତ୍ର କାଟିବା ପାଇଁ କଲେ, ମାମା କହୁଛି ଏଇ ଜରିରେ ଧନିଆ ପତ୍ର ଅଛି, ଦେଇଦେଇକି ପଳେଇଲା।
ତାହେଲେ ମୋ ମାର ଆଜି ଛୁଟି।
ବାବା ସବୁ କରୁଛନ୍ତି।
Mutton ready. ମୁଁ କହିଲି ମଟନ୍ ରେଡ଼ି ହେଇଗଲା। ପାଗଟା ଟିକେ ବଢ଼ିଆ ଦେଇଛି। ବାପୁଲ ଘରେ ଚେସ୍ ଖେଳୁଛନ୍ତି। କେତେଟା କିଏ ଜିତିଲା, କିଏ ହାରିଲା?
ଦିଟା ଗେମ୍ ସେ ଜିତିଲା, ମୁଁ ହାରିଲି। ବାବୁଲ ଜିତିଲା, ସିଏ ବାବୁଲ ଜିତିଲା, ମୁଁ ହାରିଲି।
ଫୁଲ ହରେଇଦେଲା ତମକୁ।
କାଇଁ, ବାବୁଲ ହରେଇ ପାରିବନି କି? 14 ବର୍ଷର ପିଲା ଇଣ୍ଡିଆ ପାଇଁ ୱାର୍ଲଡର ସବୁ ଚେସ୍କୁ ହରଉଛି, ପିଲାଟା ହରେଇ।
ମତେ ଭିଡ଼ିଓ ଦେଖେଇନି ମଟନ ଖାଇଲା ବେଳେ।
ବାବା ମାମା ଏମାନଙ୍କର ଭିଡ଼ିଓ କରିଦବା।
ବାବା ହେରିକା ଆଇଲେ ବୋଧେ।
ତବୁ ତୋ ଗୋରେ ଗୋରେ ସୁନ୍ଦର ମୁଖଟା ଟିକେ ଦେଖା।
ଛି ୟାର, ତା
ସେଇଠୁ ବାବା ଏବେ ରେଷ୍ଟ କରୁଛନ୍ତି ଆଉ ଖାଇ ପିଇକି ଟିକେ ରେଷ୍ଟ ନେଇକି ଆମେ ବାହାରି ଆସିଥିଲୁ ଜୁଡ଼ିଓ।
କାଲି।
ମୋତେ ଦୁଇଟା ଡ୍ରେସ୍ ଏକ୍ସଚେଞ୍ଜ କରିବାର ଥିଲା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ସୁନ୍ଦର ନ୍ୟୁ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।